ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ଫେରାଇ ଆଣିବାକୁ ଯାଇ କରିଥିବା ପ୍ରୟାସରେ ଯୁଦ୍ଧର ଆରମ୍ଭ ହୋଇ ରାବଣର ପୁତ୍ର ଇନ୍ଦ୍ରଜିତଙ୍କ ଦ୍ୱାରା ନାଗଫାସର ଶିକାର ହୋଇ ଲକ୍ଷ୍ମଣଙ୍କର ଶକ୍ତିଭେଦ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଇନ୍ଦ୍ରଜିତର ମାୟାଜାଲକୁ କାଟି ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିବାର ବିଷୟବସ୍ତୁ। ବାନର ସେନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ନେଇ ରାବଣର ପୁତ୍ର ଇନ୍ଦ୍ରଜିତଙ୍କ ସହିତ ଆସିଥିବା ରାକ୍ଷସ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିଥିଲେ। ଇନ୍ଦ୍ରଜିତ ଏକ ଶକ୍ତିଶାଳୀ ଯୋଦ୍ଧା ହୋଇଥିବାରୁ ସେ ନିଜର ଶକ୍ତିକୁ ରଣଭୂମିରେ ଦେଖାଇଥିଲେ ଓ ସେ ନିଜର ମାୟା ଶକ୍ତି ବଳରେ ସଭିଙ୍କୁ ହତବାକ୍ କରିଦେଇଥିଲେ। ଇନ୍ଦ୍ରଜିତ ଦ୍ୱାରା ଆରମ୍ଭ ହୋଇଥିବା ଯୁଦ୍ଧର ଏକ ଅସ୍ତ୍ର, ଯାହାକି ପ୍ରମୁଖ ଅସ୍ତ୍ର ଥିଲା, ତାହା ହେଉଛି ନାଗପାଶ। ନାଗପାଶ ଅସ୍ତ୍ର ଏକ ବିଶେଷ ମନ୍ତ୍ର ଦ୍ୱାରା ଚାଳିତ ହୋଇଥାଏ। ଏହି ଅସ୍ତ୍ର ବ୍ୟବହାର କରି ସେ ଲକ୍ଷ୍ମଣ ଓ ବାନର ସେନାଙ୍କୁ ଆବୃତ କରିଥିଲେ, ଯେଉଁଥିରେ କି ସମସ୍ତ ସର୍ପ ଆସି ବାନର ସେନା ଓ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଶରୀରରେ ଗୁଡ଼ାଇ ହୋଇଯାଇଥିଲେ, ଯାହାଫଳରେ ସେମାନେ ଇନ୍ଦ୍ରଜିତଙ୍କର କିଛି ବି କରିପାରିନଥିଲେ। ସମସ୍ତେ ଏହି ନାଗପାଶ ଅସ୍ତ୍ରରେ ବନ୍ଧନ ହୋଇଯାଇଥିଲେ, କିନ୍ତୁ ଶ୍ରୀ ହନୁମାନ ଏହି ନାଗପାଶ ଅସ୍ତ୍ରରୁ ବଞ୍ଚିତ ହୋଇଯାଇଥିଲେ। ତେଣୁ ସେ ଶ୍ରୀରାମ, ଲକ୍ଷ୍ମଣ ଓ ନିଜର ବାନର ସେନାକୁ ବଞ୍ଚାଇବା ନିମନ୍ତେ ଏକ ବୁଦ୍ଧି ଖଟାଇଥିଲେ, ଯାହାଫଳରେ ସେ ଯାଇ ପକ୍ଷୀରାଜ ଗରୁଡ଼ଙ୍କୁ ଯୁଦ୍ଧଭୂମିକୁ ଆସିବା ପାଇଁ ଅନୁରୋଧ କରିଥିଲେ ଓ ଗରୁଡ଼ ରାଜ ମଧ୍ୟ ସେମାନଙ୍କ ସାହାଯ୍ୟ କରିବା ପାଇଁ ଆଗଭର ହୋଇଥିଲେ। ତେଣୁ ସେ ହନୁମାନଙ୍କ ଅନୁରୋଧ କ୍ରମେ ଯୁଦ୍ଧଭୂମିକୁ ଆସି ପ୍ରବେଶ କରିଥିଲେ। ଯୁଦ୍ଧଭୂମିକୁ ଆସି ସେ ରାମ ଓ ଲକ୍ଷ୍ମଣଙ୍କ ପାଖକୁ ଯାଇ ତାଙ୍କୁ ନାଗପାଶରୁ ବନ୍ଧନମୁକ୍ତ କରିଥିଲେ ଓ ଗରୁଡ଼ ରାଜାଙ୍କୁ ସେହି ସ୍ଥାନରେ ଦେଖି ସମସ୍ତ ସର୍ପ କ୍ଷଣି ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ, ଯାହାଫଳରେ ଇନ୍ଦ୍ରଜିତଙ୍କର ନାଗପାଶ ଅସ୍ତ୍ରର ଶକ୍ତି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥିଲା। ଏହାପରେ ସମସ୍ତେ ଆଶ୍ୱସ୍ତ ହୋଇ ପୁଣି ଥରେ ଯୁଦ୍ଧ କରିବାକୁ ଲାଗିଲେ। ଇନ୍ଦ୍ରଜିତ ନିଜର ଶକ୍ତିକୁ ତୀବ୍ର କରିବାକୁ ବ୍ରହ୍ମାସ୍ତ୍ରର ମାଧ୍ୟମ ବି ଆକ୍ରମଣ କରିଥିଲେ। ଏହା ଏକ ବଳଶାଳୀ ଅସ୍ତ୍ର, ଯାହା ରାକ୍ଷସମାନଙ୍କ ଭିତରେ ମାନ୍ତ୍ରିକ ଶକ୍ତିକୁ ଅତିଶୟ ମଧୁର କରିଥାଏ ଓ ଶତ୍ରୁମାନଙ୍କୁ ଶୀଘ୍ର ପରାଜିତ ମଧ୍ୟ କରିଦେଇଥାଏ। ଏହି କାରଣରୁ ଇନ୍ଦ୍ରଜିତଙ୍କର ଶକ୍ତି ସମ୍ମୁଖରେ କେହି ଯୋଦ୍ଧା ତିଷ୍ଠି ପାରୁନଥିଲେ। ଏହାପରେ ଶ୍ରୀ ଲକ୍ଷ୍ମଣ ଓ ଇନ୍ଦ୍ରଜିତଙ୍କ ମଧ୍ୟରେ ହୋଇଥିବା ତୀବ୍ର ଯୁଦ୍ଧରେ ଲକ୍ଷ୍ମଣର ଶକ୍ତିକୁ କ୍ଷୀଣ କରିବା ପାଇଁ ଇନ୍ଦ୍ରଜିତ ନିଜର ମାୟାବୀ ଅସ୍ତ୍ର ପ୍ରୟୋଗ କରି ଲକ୍ଷ୍ମଣଙ୍କର ଶକ୍ତିଭେଦ କରାଇଥିଲେ। ଯେଉଁ ଅସ୍ତ୍ରରେ ଲକ୍ଷ୍ମଣଙ୍କ ଶରୀରରେ ଯେଉଁ ଅସ୍ତ୍ର ବାଜି ଲକ୍ଷ୍ମଣ ଚେତନାଶୂନ୍ୟ ହୋଇଯାଇଥିଲେ। ଲକ୍ଷ୍ମଣଙ୍କ ଶରୀରରେ ଜୀବନ ଥିଲା ସତ, କିନ୍ତୁ ସେ ପ୍ରାଣହୀନ ଅବସ୍ଥାରେ ଥିବା ଭଳି ଲାଗିଲେ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କର ଏପରି ଅବସ୍ଥାକୁ ଦେଖି ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଭ୍ରାତା ଲକ୍ଷ୍ମଣଙ୍କର ଏହିପରି ଅବସ୍ଥାକୁ ଦେଖି ସମସ୍ତ ବାନର ସେନା ଭାଙ୍ଗି ପଡ଼ିଥିଲେ। ଏହି ସମୟ ମଧ୍ୟରେ ରାବଣର ଭ୍ରାତା ବିଭୀଷଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଉପଦେଶ ଦେଇଥିଲେ ଯେ ଲକ୍ଷ୍ମଣଙ୍କର ଅବସ୍ଥାକୁ ଶୋଚନୀୟ କରିବା ପାଇଁ ତାଙ୍କୁ ଲଙ୍କାରେ ଥିବା ରାଜବୈଦ୍ୟଙ୍କୁ ଦେଖାଇବା ଉଚିତ। ଲକ୍ଷ୍ମଣଙ୍କୁ ତ ସେହି ସ୍ଥାନକୁ ଏହିପରି ଅବସ୍ଥାରେ ନେଇପାରିବା ନାହିଁ, ତେଣୁ କେଉଁଭଳି ଭାବରେ ରାଜବୈଦ୍ୟଙ୍କୁ ଏହି ସ୍ଥାନକୁ ଆଣିବାକୁ ହେବ ତାହା ଚେଷ୍ଟା କରିବା ଉଚିତ। ଏହି କଥାକୁ ଶୁଣି ଶ୍ରୀ ହନୁମାନ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବାକୁ ଯାଇ ରାଜବୈଦ୍ୟଙ୍କୁ ସେହି ସ୍ଥାନକୁ ଆଣିବା ନିମନ୍ତେ ଆକାଶ ମାର୍ଗରେ ରାଜବୈଦ୍ୟଙ୍କ ଘର ନିକଟକୁ ଚାଲିଗଲେ ଓ ସେ ଯାଇ ରାଜବୈଦ୍ୟଙ୍କ ସହ ସାକ୍ଷାତକାର କରି ରାଜବୈଦ୍ୟଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ନିକଟକୁ ନେଇ ଆସିଥିଲେ ଓ ରାଜବୈଦ୍ୟଙ୍କ ଲକ୍ଷ୍ମଣଙ୍କ ଚିକିତ୍ସା କରିବା ପାଇଁ କହିଥିଲେ। ଲକ୍ଷ୍ମଣଙ୍କୁ ଦେଖି ରାଜବୈଦ୍ୟ ତାଙ୍କୁ ସଞ୍ଜୀବନୀ ଆଣିବାକୁ କହିଥିଲେ, ଯାହାକି ସୁଦୂର ପର୍ବତରେ ଅବସ୍ଥିତ ଥିଲା। ରାଜବୈଦ୍ୟଙ୍କ କଥା ଶୁଣି ଶ୍ରୀ ହନୁମାନ ସଞ୍ଜୀବନୀ ଆଣିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କଠାରୁ ଆଶୀର୍ବାଦ ନେଇ ଆକାଶ ମାର୍ଗରେ ପର୍ବତ ଦିଗକୁ ଉଡ଼ିଗଲେ। ଅନେକ ବାଧାବିଘ୍ନ ଦେଇ ଗତି କରି ସେହି ପର୍ବତରେ ପହଞ୍ଚିଥିଲେ, କିନ୍ତୁ ସେ ସଞ୍ଜୀବନୀ ବୁଟିର ଚିହ୍ନଟ କରିପାରି ନଥିଲେ। ତେଣୁ ସେ ଯେଉଁ ପର୍ବତକୁ ଯାଇଥିଲେ ସଞ୍ଜୀବନୀ ବୁଟିକୁ ଖୋଜିବା ପାଇଁ, ସେ ସେହି ପର୍ବତକୁ ନିଜ ହାତରେ ଟେକି ଧରି ଆସିଯାଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ନିକଟକୁ। ଶ୍ରୀ ହନୁମାନ ସଞ୍ଜୀବନୀ ବୁଟି ଥିବା ପର୍ବତଟିକୁ ଆଣି ରାଜବୈଦ୍ୟଙ୍କୁ ଦେଖାଇଥିଲେ ଓ କହିଥିଲେ, ଏଇଥିରେ କେଉଁଟି ସଞ୍ଜୀବନୀ ବୁଟି ତାହାକୁ ମୁଁ ଚିହ୍ନି ପାରିଲି ନାହିଁ। ତେଣୁ ମୁଁ ଏହି ପର୍ବତଟିକୁ ଆପଣଙ୍କ ନିକଟକୁ ଆଣିଛି, ଯାହାଫଳରେ କି ଆପଣ ସେହି ସଞ୍ଜୀବନୀ ବୁଟିକୁ ଚିହ୍ନଟ କରି ଭ୍ରାତା ଲକ୍ଷ୍ମଣଙ୍କୁ ବଞ୍ଚାଇବାରେ ସାହାଯ୍ୟ କରିପାରିବେ। ଶେଷରେ ସେଇଆ ହିଁ ହେଲା। ରାଜବୈଦ୍ୟ ସଞ୍ଜୀବନୀ ବୁଟିକୁ ଚିହ୍ନଟ କରି ପ୍ରଭୁ ଶ୍ରୀ ଲକ୍ଷ୍ମଣଙ୍କୁ ବଞ୍ଚାଇ ଦେଲେ। ହନୁମାନଙ୍କ ଚେଷ୍ଟାରେ ଲକ୍ଷ୍ମଣ ଏକ ନୂତନ ଜୀବନ ପାଇଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୋଳରୁ ଲକ୍ଷ୍ମଣ ଉଠି ବସି ସମସ୍ତଙ୍କୁ ଚାହିଁଲେ ଓ ପୁଣି ଥରେ ଯୁଦ୍ଧକୁ ଯିବା ନିମନ୍ତେ ପ୍ରସ୍ତୁତ ହୋଇଗଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଶ୍ରୀ ହନୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ ତାଙ୍କର ଏହି ଚେଷ୍ଟା ପାଇଁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୋଳରୁ ଉଠି ଭ୍ରାତା ଲକ୍ଷ୍ମଣ ସମସ୍ତଙ୍କୁ ଚାହିଁ ପୁଣି ଥରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦକୁ ନେଇ ଯୁଦ୍ଧଭୂମିକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଏବେ ଯୁଦ୍ଧଭୂମିରେ ଭ୍ରାତା ଲକ୍ଷ୍ମଣ ଇନ୍ଦ୍ରଜିତଙ୍କର ମାୟା ଜାଲକୁ କାଟି ଇନ୍ଦ୍ରଜିତଙ୍କୁ ପରାସ୍ତ କରିଥିଲେ ଓ କେବଳ ପରାସ୍ତ ନୁହେଁ, ସେ ଇନ୍ଦ୍ରଜିତଙ୍କର ବଧ କରିଦେଇଥିଲେ। କୁ ଦେଖି ସମସ୍ତ ବାନର ସେନା ଶ୍ରୀ ହନୁମାନ ଓ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଚନ୍ଦ୍ର ଅତ୍ୟନ୍ତ ସନ୍ତୁଷ୍ଟ ହୋଇଯାଇଥିଲେ ଭ୍ରାତା ଲକ୍ଷ୍ମଣଙ୍କ ଉପରେ। ଇନ୍ଦ୍ରଜିତଙ୍କ ପରି ଏକ ଯୋଦ୍ଧାକୁ ପରାସ୍ତ କରି ବଧ କରିବା ଏକ ସହଜ ଘଟଣା ନୁହେଁ। ତେଣୁ ଏହି ଘଟଣାକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତା ଲକ୍ଷ୍ମଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। କମେଣ୍ଟ କରିବାକୁ ବି ଭୁଲିବେନି।